କିସ୍ରେ ଯୋଉ ବିବାଦ ହେଇଛି, ସେ ବିବାଦ କିଛି ଇଏ ବିବାଦ ନୁହେଁ। 40,000 ପିଲା ଯୋଉଠି ଅଛନ୍ତି କେଜି 1ରୁ ପିଜି, ସେଠି ଇଏ ଛୋଟ ଛୋଟ ଘଟଣା ଘଟିବ। ଛୋଟ ପ୍ରତିଟି ଜାଗାରେ, ପ୍ରତିଟି ଅନୁଷ୍ଠାନରେ ଛୋଟ ଛୋଟ ଘଟଣା ଘଟେ। ପ୍ରତି ପରିବାରରେ ମଧ୍ୟ ଛୋଟ ଛୋଟ ଘଟଣା ଘଟେ। ସବୁ ଘଟଣାକୁ ଗୋଟେ ଗୁରୁତ୍ୱ ଦେଇ ତାକୁ ବିରୋଧ ଆଚରଣ କରିବା, ଏଇଟା ଠିକ ନୁହେଁ। ଯୋଉ ପିଲାମାନେ ତାକୁ ମାରିଥିଲେ, ଯୋଉ ପିଲାମାନଙ୍କ ମାଡ଼ରେ ସେ ଅଚେତ ହେଲା କି ଡାକ୍ତରଖାନା ଗଲା, ସେସବୁ ଦିଗ ପ୍ରତି ତଦନ୍ତ ହଉଛି। ପୋଲିସ ଯୋଉମାନେ ସେ ସମ୍ପୃକ୍ତି ସେମାନଙ୍କୁ ମଧ୍ୟ ନେଇଛନ୍ତି, ସେ ପିଲାମାନଙ୍କୁ ମଧ୍ୟ ନେଇଛନ୍ତି, ଅଫିସର ଯୋଉମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ ମଧ୍ୟ ନିଆଯାଇଛି। ଏସବୁ ଦିଗ ସେଇଟା ହଉଛି ପୋଲିସର ଦିଗ। ଆଉ ଦ୍ୱିତୀୟରେ ଗୋଟେ ୱାର୍ଲଡ ୱାଇଜ ଅର୍ଗାନାଇଜେସନ, ଡକ୍ଟର ଅଚ୍ୟୁତ ସାମନ୍ତ ଯୋଉ କାର୍ଯ୍ୟଟି କରୁଛନ୍ତି, ପୃଥିବୀରେ ଏଇଟା ହଉଛି ପ୍ରଥମ ୟୁନିଭର୍ସିଟି ଯୋଉଟା କି 40,000 ପିଲା କେଜି 1ରୁ ପିଜି ମାଗଣା ପଢୁଛନ୍ତି। ମାଗଣା ଅଛି, ଯୋଉଠୁ ପଇସା ଆଣନ୍ତୁ, ସେ ସରକାରୀ ସ୍ତରରେ ପଇସା ଆଣନ୍ତୁ, ବେସରକାରୀ ସ୍ତରରେ ପଇସା ଆଣନ୍ତୁ, ଗୋଟେ ଶିକ୍ଷାରେ ଆଦିବାସୀ ପିଲାମାନଙ୍କୁ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେ ଯୋଉ ପ୍ରକାର ଉଦ୍ୟମ କରୁଛନ୍ତି, ମୁଁ ତ ଭାବୁଛି ଭାରତ ବର୍ଷରେ ଇଏ ହଉଛି ରେୟାରେଷ୍ଟ ରେୟାର। ତାଙ୍କ ପରି ତାଙ୍କ ଉପରେ ଯେତେବେଳେ ଅଚ୍ୟୁତ ସାମନ୍ତଙ୍କ ଉପରେ ଆମେରିକାର ଏକ ୟୁନିଭର୍ସିଟିରେ ଲୋକ ଡକ୍ଟରେଟ କରୁଛନ୍ତି, ମାନେ ତାଙ୍କ ବିଷୟରେ ପଢିବା ପାଇଁ ଏ ଲୋକଟା ଏତିକି ବୟସରେ ଏତେ ଗୁଡ଼ିଏ ଯୋଉ କାର୍ଯ୍ୟକ୍ରମ କରିଛି, ତା ବିଷୟରେ ଅନୁଧ୍ୟାନ କରି ପାଠ ପଢିବା ପାଇଁ, ପିଏଚଡି ବି କରିବା ପାଇଁ ଲୋକ ଆଗଭର ହେଲେଣି। ଆଉ ଗୋଟେ ସ୍ୱତନ୍ତ୍ର ତାଙ୍କର ଗୋଟେ ସେଲ୍ ଖୋଲିଛି ଆଉ କେବଳ ଡକ୍ଟର ଅଚ୍ୟୁତ ସାମନ୍ତ। ଭାରତ ବର୍ଷରେ ଏତେ ଗୁଡ଼ିଏ ବ୍ୟକ୍ତିତ୍ୱ ଥିଲାବେଳେ ଅଚ୍ୟୁତ ସାମନ୍ତକୁ ଆମେରିକାରେ ଗୋଟେ ୟୁନିଭର୍ସିଟି କାହିଁକି ବିଚାରିଲା? ଓଡ଼ିଶା ଲୋକ, ଓଡ଼ିଆ ଲୋକ, ଆମେ ସବୁବେଳେ ଗୋଡ଼ଟଣା ନୀତିରୁ ଦୂରେଇ ଯୋଉମାନେ ପଜିଟିଭ ଆଙ୍ଗେଲରୁ ଯୋଉମାନେ ବି କାମ କରୁଛନ୍ତି, ଯୋଉ ନେତୃତ୍ୱ ମାନେ କାମ କରୁଛନ୍ତି, ଆମେ ତାକୁ ସ୍ୱାଗତ କରିବା। ଆଉ ତାଙ୍କ କୁ ଯଦି ଅଧିକା ସ୍ୱାଗତ କରିବା, ସେ ନିଶ୍ଚିତ ଭାବେ ଆଗକୁ ଆହୁରି ଅନେକ କାର୍ଯ୍ୟରେ ସେ ନିଜକୁ ମନୋନିବେଶ କରିବେ। ଆମେ ଯଦି ପଛରୁ ମାନେ କଙ୍କଡ଼ା ଭଳି ଗୋଡ଼ ଟାଣିବା, ନିଶ୍ଚିତ ଭାବେ ସେ ଗୋଟେ ହାରାସମେଣ୍ଟରେ ପଡ଼ିବେ। ଆଉ ତାଙ୍କର କିଛି ଯୋଉ ଚିନ୍ତାଧାରା ଥିବ, ସେ ଚିନ୍ତାଧାରାରୁ ସେ ବିଚ୍ୟୁତ ହେଇଯିବେ। ଆମେ ସେ ଅଚ୍ୟୁତ, ତାଙ୍କ ନାଁ ଯେମିତି ଅଚ୍ୟୁତ, ସେ ବିଚ୍ୟୁତ ହବାର ନାହିଁ। ଯାହା ବି କାର୍ଯ୍ୟ କରୁଛନ୍ତି, ସୋସାଇଟି ପାଇଁ କାମ କରୁଛନ୍ତି। 40,000 ପିଲା ଯଦି ଆଜି ସେ ମଣିଷ କରିନଥାନ୍ତେ, ସେ ତ ତାହେଲେ ଯାଇକି ମାଓବାଦୀ ହେଇଥାନ୍ତେ। ଗୋଟେ ଲୋକ ଯୋଉ ତାଙ୍କର ତ କିଛି ପଇସା ପତ୍ର ନଥିଲା, 5,000 ଟଙ୍କାରୁ ଆଜି ଏତେ ବଡ ଅନୁଷ୍ଠାନ ସବୁ ଦିଟା ୟୁନିଭର୍ସିଟି ଭାରତ ବର୍ଷର ତିଆରି କରିବା, ଏଇଟା ସହଜ କଥା ନୁହେଁ। ଆମେ କଥାଟାକୁ ସରଳ ଭାବରେ କହି ଦଉଛେ, କିନ୍ତୁ ନିଜେ ଆମେ କଣ କରିଛେ, ଆମକୁ ନିଜକୁ ଅନୁଧ୍ୟାନ କରିବାକୁ ପଡିବ, ଅନୁସନ୍ଧାନ କରିବାକୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।